ରେଳ ବିଭାଗରେ 2,60,000ରୁ ଅଧିକ ପଦ ଖାଲି ପଡ଼ିଛି। ସେଥିମଧ୍ୟରୁ ସର୍ବାଧିକ ପଦ ଉତ୍ତର ରେଳବାଇରେ ଖାଲି ରହିଛି। ଗତ 2019ରେ ଖାଲି ପଦ ପୂରଣ ନେଇ ପ୍ରକ୍ରିୟା ପାଖାପାଖି ସମାପ୍ତ ହୋଇସାରିଥିବା ବେଳେ ଏବେ ଖାଲିଥିବା ପଦ ପୂରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମୁତାବକ, ବର୍ତ୍ତମାନ ସମୟରେ ରେଳବାଇରେ ମୋଟ 2,63,913ଟି ପଦ ଖାଲି ରହିଥିବା ବେଳେ ଉତ୍ତର ରେଲୱେରେ ସର୍ବାଧିକ 32,468ଟି ପଦ ଖାଲି ରହିଛି। ସେହିପରି ପୂର୍ବ ରେଲୱେରେ 29,869ଟି, ପଶ୍ଚିମ ରେଲୱେରେ 25,597 ଓ ମଧ୍ୟ ରେଲୱେରେ 25,281ଟି ପଦ ଖାଲି ରହିଛି। ଚଳିତ ବର୍ଷ ଜୁନ୍ ମାସ 3 ତାରିଖ ସୁଦ୍ଧା ଗ୍ରୁପ୍ ସି ଅଧୀନରେ 1,36,773 ଜଣ ପ୍ରାର୍ଥୀଙ୍କୁ ପ୍ୟାନେଲବଦ୍ଧ କରାଯାଇଛି। ସେଥିମଧ୍ୟରେ 1,11,728 ରେଳ ସୁରକ୍ଷା ବର୍ଗର ପ୍ରାର୍ଥୀ ରହିଛନ୍ତି। ପ୍ୟାନେଲବଦ୍ଧ ପ୍ରାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେଥିପାଇଁ ଦେଢ଼ ବର୍ଷ ସମୟ ଲାଗିବ। ତାପରେ ସେମାନଙ୍କୁ ବିଭିନ୍ନ ରେଳବାଇ ଜୋନ୍ରେ ନିଯୁକ୍ତି ଦିଆଯିବ। 1,39,050ଟି ଖାଲି ପଦକୁ ପ୍ୟାନେଲବଦ୍ଧ କରି ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହୋଇଛି। କରୋନା ମହାମାରୀ କାରଣରୁ 2019ର ଖାଲି ପଦ ପୂରଣ ନେଇ ସାମାନ୍ୟ ବିଳମ୍ବ ଘଟିଥିଲା ବୋଲି ମନ୍ତ୍ରୀ କହିଛନ୍ତି। Bureau report, Abhay news Odisha.